ଯାଜପୁର ଜିଲ୍ଲା ଛତିଆସ୍ଥିତ ଅମରାବତୀ କଲ୍ୟାଣ ମଣ୍ଡପ ପରିସରରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦିକା ପ୍ରମିଳା ସିଂହଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବିକା ନୀଳିମା ପାଳ ଯୋଗଦେଇ ଦିବ୍ୟାଙ୍ଗମାନେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବାବାଜୀ ଅମୃତାନନ୍ଦ ଦାସ, ବରଣ୍ୟ ଅତିଥି ଭାବେ ପଦ୍ମିନୀ ସାହୁ, ସମ୍ମାନିତ ଅତିଥି ଭାବେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଅତିଥି ଭାବେ ସ୍ନେହାଶିଷ ପଣ୍ଡା, ଅଶ୍ୱିନୀ କୁମାର ଲେଙ୍କା, ଅଙ୍କିତ ମହାପାତ୍ର, କବିତା ପାଣିଗ୍ରାହୀ, ରଞ୍ଜନା ଦାସ, ଡକ୍ଟର ଦୀପକ କୁମାର ଗୁପ୍ତ, ଦୀପ୍ତି ରଞ୍ଜନ ବେହେରା, ପ୍ରଭାସ କୁମାର ମଲ୍ଲିକ, ପ୍ରଦୋଷ କୁମାର ନଥ, ସନ୍ତୋଷ କୁମାର ବାରିକ ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନେ ସମାଜରେ କିପରି ସାହସର ସହ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅତିଥିମାନେ 40ରୁ ଉର୍ଦ୍ଧ୍ୱ ଅନୁଷ୍ଠାନର ସମାଜସେବୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଟିଲୁ ସାମନ୍ତରାୟ ସଭା ସଂଯୋଜନା କରିଥିଲେ। ବିକ୍ରୟନାଥ ବିବରଣୀ ପାଠ କରିଥିବା ବେଳେ ପ୍ରିୟଙ୍କା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ରୋଜାଲିନ ସାମଲ, ଶୁଭଶ୍ରୀ ମହାପାତ୍ର, ମଙ୍ଗୁ ସାହୁ, ଲଲାଟ ସାହୁ, ଜ୍ଞାନେନ୍ଦ୍ର ବିଶ୍ୱାଳ ପ୍ରମୁଖଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଭଜନ, ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।